ହ୍ୟାଲୋ ଗାଇଜ୍, ଆମେମାନେ ଆଜି ଭାଇମାନଙ୍କ ସହ ଯାଉଛୁ କଇଁଆ ପାରିବାକୁ। ଆଉ କଇଁଆ ସେଠି ପାରିବୁ ଆମେ। ମୁଁ ସେଠି ଆପଣଙ୍କୁ ଦେଖେଇବି କଇଁଆ ଗଛରେ କେତେ କଇଁଆ ହେଇଛି। ଆଉ ଚାଲନ୍ତୁ ସେଠିକି ଯିବା, କଇଁଆ ପାରିବା। ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧାନ କିଆରି ଦେଖନ୍ତୁ, ଆମ ସକାଳୁ ସକାଳୁ ଏଇଟା ଧାନ କିଆରିର ଇଏଟା ବିଲଟା ଦେଖେଇଦିଏ ଟିକେ। ଧାନ କିଆରି ବିଲଟା ଦେଖନ୍ତୁ, ଆମ ସକାଳୁ ସକାଳୁ ଧାନ ବିଲ ଏଇଟା। ଏବେ ଆମେ ଯାଉଛୁ କଇଁଆ ତୋଳିବାକୁ, ନା କ'ଣ କହୁଛୁ? କଇଁଆ ତୋଳିବାକୁ ଯିବା ନା ନାହିଁ?
ହଁ।
ଆମେ ବହୁତ ଆଣି କଇଁଆ ଆଣିକି ଆପଣମାନଙ୍କୁ ଦେଖେଇବୁ। ଆଉ ସେ ଗଛ ପାଖରେ ପହଞ୍ଚିଲେ, ବହୁତ ବଡ଼ ଗଛ, ବହୁତ ପରିମାଣରେ ସେଠି କଇଁଆ ହେଇଛି। ଚାଲ।
ସକାଳୁ ବାବୁନିଆ ତା ଦାନ୍ତ ଘଷିଛ ନା ମତେ ଖାଲି କଇଁଆ କିଏ ପଳେଇ ଯାଇଛ?
ଦାନ୍ତ ବି ଘଷା ହେଇନି, ଘରକୁ ଗଲେ ଘଷିବା, ଆଉ କ'ଣ କରିବା? ସେମିତି ଅଗାସା ପାଟରେ ଆମେ ଖାଇଦେବା, କ'ଣ ଅଛି? ଆମର ତ ଅଭ୍ୟାସ ଅଛି।
ଯୋଉ ଶୀତ ହଉଛି ସକାଳୁ ମୁହଁ ଧୋଇବା ପ୍ରବଳ କଷ୍ଟ।
ବାପରେ। ଆମେ ପ୍ରଥମେ ଦେଖନ୍ତୁ କଇଁଆ ଗଛ ପାଖରେ ପହଞ୍ଚି ଯାଇଛୁ। ଗଛରେ ପୁରା ଭରା ଭରା କଇଁଆ। ମୁଁ ପାଖରେ ଆପଣଙ୍କୁ ଦେଖେଇ ଦେଉଛି। ଏ ଲୁଇ ଭାଇ ପୁରା କଇଁଆ ପୁରା ତୋଳିକି ଦେଖେଇଦେବେ। ଗୋଟେ ଦେଖେଇ ଦିଅ। ଇଏ ଆରେ ବାহ, କଇଁଆ ଦେଖ, ତୋଳିକି ଆମେ ଦେଖାଉଛୁ। ଏଇଟା ହେଲା କଇଁଆ ଗଛ ଆମର, ପୁରା ପାଖରେ, ପୁରା ହାତ ପାଖରେ ହେଇଯାଇଛି ନୁହଁ? ପାରିବାକୁ ପୁରା ଆମର ଆଉ ଚଢ଼ିବାକୁ ବି ପଡ଼ିବନି, ପୁରା ଆରାମସେ। କେତେ ୟେସ୍, ଦେଖନ୍ତୁ, ପୁରା ଡେଇଁ ଡାଇଁକିରି ପୁରା ଆଟାକ୍ କରୁଛନ୍ତି। ଟିକେ ଖାଇକି ବି ଦେଖିଦିଅ, ନା ଘରେ ଖାଇବ?
ଗୋଟେ ଖାଇବ ନା।
କେମିତି ଲାଗିଲା? Yummy.
ବଢିଆ ମିଠା ପୁରା।
ୱାଓ।
ଲାଗିବ ମିଠା।
ମିଠା ପୁରା ମିଠା ନା ଖଟା ଲାଗୁଛି?
ମିଠା ଖଟା ମିଶା ମିଶି ଆଉ।
ଦେଖନ୍ତୁ, ଏଇଟା ହେଉଛି ଆମର କଇଁଆ ଗଛ। ଭାଇମାନେ, ଆମେ ଆସି ଜଷ୍ଟ ଆସି ପହଞ୍ଚିଗଲୁ। ସକାଳୁ ସକାଳୁ ପୁରା କଇଁଆ ନେଇକି ଯିବୁ ଘରେ, ଟିକେ କଇଁଆର ଚଟଣି ହେବ ଆଉ ଆମେ ପଖାଳ ଭାତ ସହିତ ଖାଇବୁ। ଥଣ୍ଡା ଦିନ, ପଖାଳ ଭାତ ଆମ ଗାଁରେ ଚଳେ, ନା କ'ଣ କହୁଛ? ଟିକେ ପଖାଳ ଭାତ ସହିତ ଲଗେଇକିରି ଖାଇବୁ। ଦେଖ, ଭାଇମାନେ ତୋଳିକିରି ଖାଇବା ବି ଷ୍ଟାର୍ଟ କରିଦେଲେଣି। ମୁଁ ଆପଣମାନଙ୍କୁ ତୋଳିକିରି ବି ଦେଖେଇବି ଗଛ। ପ୍ରଥମେ ମୁଁ ଆପଣଙ୍କୁ ଗଛ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି କଇଁଆ ଗଛ। କଇଁଆ ଗଛ ମୁଁ ଗୋଟେ ତୋଳିକି ଏଇଟା ଦେଖେଇଦେଲି। ୟେସ୍, ଇଏ ହେଉଛି କଇଁଆ। ଦେଖ, ଇଏ ହେଉଛି କଇଁଆ। ମିଠା ମିଠା ଲାଗୁଛି ଟିକେ ଟିକେ, ଖଟା କିନ୍ତୁ ପ୍ରଚୁର। ଟିକେ ଲୁଣ ଦରକାର, ଲୁଣ ଆଉ ଲଙ୍କା, ନା କ'ଣ କହୁଛୁ? ଲୁଣ ଲଙ୍କା ସହିତ ପୁରା ଦବେଇକିରି ଖାଇବା। ଘରକୁ ଯାଇକି ଆମେ ଖାଇବୁ। ଦେଖନ୍ତୁ, ଆମେ କେତେ ପରିମାଣରେ ଧରିଛନ୍ତି। ୱାଓ ୱାଓ, ଦେଖ, ଏଇଟା ଆମର ଗାଁର ସବୁଠୁ ବଡ଼ ଗଛ, କଇଁଆ ଗଛ ନୁହଁ? ଏଇଟା ବଡ଼ ଗଛ ଦିଦି ଆମ ଗାଁରେ। ସେପଟେ ବି ଆଉ ଗୋଟେ କଇଁଆର ବହୁତ ବଡ଼ ଗଛ ଅଛି। ଏଇଟା ଟିକେ ଛୋଟ ବୋଧେ ତାଠୁ ଆଉ।
ସେଟା ଖଟା, ଏଇଟା ମିଠା।
ହୁଁ, ଏଇଟା ଟିକେ ମିଠା ଲାଗୁଛି, ସେପଟଟା ଯେଉଁଟା ବହୁତ ଖଟା। ଭଳି କ'ଣ କହିବୁ କହ?
ମିଠା ଖଟା ଆଉ।
ମିଠା ଖଟା। ସେ କଇଁଆ ଟିକେ ତୋଳୁନ, ଘରୁ ନେବନି?
ମୋ ହାତ ପାଉନି।
କ'ଣ? ଏତିକି ପରିମାଣ ଆମେ ନେଇକି ଏବେ ଘରକୁ ଯାଉଛୁ। ଚାଲ ଯିବା ଆମେ।
ଆଉ ଦିଟା କେତେ ଜଣ ହେଲେ ଆମେ ଏବେ?
ଫାଇନାଲି ଦେଖନ୍ତୁ, ଆମେ ଏତିକି ପରିମାଣର କଇଁଆ ଆଣିକି ଆଇଛୁ। ଚାଲ।
କଇଁଆ ତୋଳିକି ସେଠି ଆମେ ଚାଲିଛୁ।
ଚାଲଚୁ ଚାଲଚୁ ଚାଲଚୁ। ଯେଉଁ ଶୀତ ଲାଗୁଛି ସକାଳୁ ସକାଳୁ, ତା ଦେହରେ ପୁଣି କଇଁଆ ତୋଳା, ପୁରା ମଜା ଅଲଗା ପ୍ରକାର। ଏମିତି ବ୍ଲଗ୍କୁ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଆମେ ଆପଣମାନଙ୍କୁ ଏଇଭଳିଆ ବ୍ଲଗ୍ ବନେଇକିରି ଆପଣଙ୍କୁ ଦେଖେଇବୁ। କଇଁଆ ତୋଳା, ଆଜିର କଇଁଆ ତୋଳା ଆମର ସକ୍ସେସ୍ ହେଇଛି ଭାଇମାନଙ୍କ ସହ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।